ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। OTP ନଦେଲେ ହେବ ନାହିଁ ସିଲିଣ୍ଡର ଡେଲିଭରି। ବଦଳିଯିବ LPG ସିଲିଣ୍ଡରର ହୋମ୍ ଡେଲିଭରି ପ୍ରଣାଳୀ। 1 ନଭେମ୍ବରରୁ ଲାଗୁ ହେବ ନୂଆ ନିୟମ। ଏହିପରି ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ରୋଷେଇ ଗ୍ୟାସ୍ ସିଲିଣ୍ଡର ହୋମ୍ ଡେଲିଭରିରେ ପୁଣି ଥରେ ହୋଇପାରେ ପରିବର୍ତ୍ତନ। ମିଳିଥିବା ସୂଚନା ଅନୁସାରେ, ଏବେ କେବଳ ଫୋନରେ ଅର୍ଡ଼ର ବୁକ୍ କରିବା ଦ୍ୱାରା ହିଁ ସିଲିଣ୍ଡର ଡେଲିଭରି ହେବନି। ସରକାରୀ ତୈଳ କମ୍ପାନୀ ନଭେମ୍ବର ମାସରୁ ଡେଲିଭରିର ନୂଆ ସିଷ୍ଟମ ଲାଗୁ କରିବାକୁ ଯାଉଛନ୍ତି। ଏହିଭଳି ପରିସ୍ଥିତିରେ ଆପଣ ଘରେ ବସି ଯଦି ସିଲିଣ୍ଡର ମଗାଉଛନ୍ତି, ତେବେ ଏହି ଖବରକୁ ଆପଣ ପଢ଼ିବା ଆବଶ୍ୟକ। ମିଳିଥିବା ଖବର ଅନୁସାରେ, ଏଭଳି ପଦକ୍ଷେପ ସିଲିଣ୍ଡର ଚୋରି ହେଉଥିବା ଗ୍ୟାସ୍ ସିଲିଣ୍ଡର ଚୋରି ରୋକିବା ଓ ପ୍ରକୃତ କଷ୍ଟମରଙ୍କୁ ଚିହ୍ନଟ କରିବା ପାଇଁ ଲାଗୁ କରାଯାଇଛି। ତୈଳ କମ୍ପାନୀ LPG ସିଲିଣ୍ଡରରେ ନୂଆ ଡେଲିଭରି ସିଷ୍ଟମ ଲାଗୁ କରିବାକୁ ଯାଉଛନ୍ତି। ଏହି ସିଷ୍ଟମରେ ଏବେ କେବଳ ବୁକିଂ କରିବାରେ କାମ ଚଳିବନି। ତୈଳ କମ୍ପାନୀ ନୂଆ ସିଷ୍ଟମକୁ ଅଥେଣ୍ଟିକେସନ୍ କୋଡ୍ ସହିତ ଯୋଡ଼ିବାର ଯୋଜନା କରୁଛନ୍ତି। ଏଥିରେ ସିଲିଣ୍ଡର ବୁକିଂ କରିବା ନେଇ ଆପଣଙ୍କୁ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଉପରେ ଏକ କୋଡ୍ ଆସିବ। ଏହି କୋଡ୍ ସିଲିଣ୍ଡର ଡେଲିଭରି କରିବା ସମୟରେ ଡେଲିଭରି ବୟକୁ ଦେବାକୁ ହେବ। ଯେଉଁ ପର୍ଯ୍ୟନ୍ତ ଏହି କୋଡ୍ ନ ଆସିବ, ସେ ପର୍ଯ୍ୟନ୍ତ ହେବ ନାହିଁ, ଷ୍ଟାଟସ୍ ପେଣ୍ଡିଂ ରହିବ। ଯଦି ଆପଣଙ୍କ ମୋବାଇଲ ନମ୍ବର ଗ୍ୟାସ୍ ବିକ୍ରେତା ଏଜେନ୍ସିଙ୍କ ପାଖରେ ରେଜିଷ୍ଟର ନାହିଁ କିମ୍ବା ନମ୍ବର ବଦଳି ଯାଇଛି, ତେବେ ଡେଲିଭର କରିଛନ୍ତି, ତେବେ ଏହାକୁ ଅପଡେଟ୍ କରିପାରିବେ। ଏଥିପାଇଁ ଡେଲିଭରି ବୟଙ୍କୁ ଏକ ଆପ୍ ସୁବିଧା ଦିଆଯିବ। ଡେଲିଭରି କରିବା ସମୟରେ ଆପଣ ସେହି ଆପ୍ ସାହାଯ୍ୟରେ ନିଜର ମୋବାଇଲ ନମ୍ବର ଡେଲିଭରି ବୟକୁ ଅପଡେଟ୍ କରିପାରିବେ। ଆପ୍ ଜରିଆରେ ରିଅଲ୍ ଟାଇମ୍ ବେସିସ୍ରେ ମୋବାଇଲ ନମ୍ବର ଅପଡେଟ୍ ହୋଇଯିବ। ଏହାପରେ ସେହି ନମ୍ବର କୋଡ଼୍ ମଧ୍ୟ ଜେନେରେଟ୍ କରିବା ସୁବିଧା ରହିବ। ତେଲ କମ୍ପାନୀ ଏହି ନୂଆ ଡେଲିଭରି ସିଷ୍ଟମକୁ ସବୁଠାରୁ ପ୍ରଥମେ 100 ସ୍ମାର୍ଟ ସିଟିରେ ଲାଗୁ କରିବେ। ଏହା ପାଇଲଟ ପ୍ରୋଜେକ୍ଟ ଭାବରେ କାମ କରିବ। ଧୀରେ ଧୀରେ ଦେଶରେ ଅନ୍ୟ ଭାଗରେ ମଧ୍ୟ ଏହି ସିଷ୍ଟମ ଲାଗୁ କରାଯିବ। ବର୍ତ୍ତମାନ ସମୟରେ ଦୁଇଟି ସହରରେ ଏହି ସିଷ୍ଟମ ପାଇଲଟ ପ୍ରୋଜେକ୍ଟ ଭାବରେ ଚାଲିଛି। ନୂଆ ସିଷ୍ଟମ କେବଳ ଘରୋଇ ଗ୍ୟାସ୍ ସିଲିଣ୍ଡରରେ ଲାଗୁ ହେବ। କମର୍ସିଆଲ ସିଲିଣ୍ଡରକୁ ଏହାଠାରୁ ଅଲଗା ରଖାଯିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିବ, ତାହେଲେ ପ୍ଲିଜ୍ ଗୋଟିଏ ଲାଇକ୍ କରିଦେବେ, ଆପଣଙ୍କ ସାଙ୍ଗଙ୍କ ସହ ସେୟାର କରିଦେବେ ଓ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।